Hello friend, good morning. ଆଜ 30 ତାରିଖ। ମୁଁ ବିକାଶ ସ୍ୱାଗତ କରୁଛେ ଆପଣମାନକେ ଆମର ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ସାହୁକେ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ତ ଏଇଟା ସକାଲୁ ସକାଲୁ ପୁରା ମର୍ଣ୍ଣିଂ ୱାକ୍ ଚାଲିଛୁଁ। ଆଉ ଏଇଟା ତାଙ୍କେ ପୁରା ସକାଲୁ ଉଠି ଉଠିକିରା ଥଣ୍ଡା ହେଇଗଲାନ।
କଥା ବି ହେଇ ନି ହେବାର୍ ପୁରା।
କାହିଁକି ପୁରା ଥଣ୍ଡା ହାୱା ବହୁଛେ ପୁରା ଜୋରରେ। ନୂଆ ପୁରୁଣା ସବକେ ଆଜିର ବ୍ଲଗ ଟିକେ welcome ବହୁତ ସାରା। ଆଉ ଆଜ ଦିନ ଭୋର ଥି କାଁ କାଁ କରୁଛୁଁ ଆଉ କାଣା କାଣା କରମୁ, କେନ୍ତା କେନ୍ତା ଯେ ସବୁ ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ରହିକିରା ଦେଖୁନ୍ ଆଗ ଦି କାଣା କାଣା ହଉଛେ ଯେ।
ଟିକେ ଆମେ ଏଇନା ଅଟକିଛୁ, ମାନେ ପୁଲିଆନେ ବସିଛୁ। ବାବୁ ଏଇନା କାଁ କାଁ ଟିକେ କରବି ଖୋଲେ ଏନ୍ତା ମାନେ ଏକ୍ସରସାଇଜ, ତ ହେଥିର୍ ଲାଗି ନା ଆଉ।
ମର୍ଣ୍ଣିଂ ୱାକ୍ ନୁ ଆସିଲା ବାଦ ୟୋଗା କଲୁ। ୟୋଗା କରି ସାରିଲା ବାଦ ଇଟା ଫୁଲ୍ ତୁଲା ହଉଛେ। ତାଙ୍କର୍ ଦେହ ଟିକେ ଭଲ୍ ନାଇନ, ଟିକେ ମାନେ ଥଣ୍ଡା ବେଶୀ ହେଇଯାଇଛେ, ତ ଭଏସ୍ ଓଭରଟା ମୁଇଁ ଦେଇ ଦଉଛେଁ। କେତେ ସୁନ୍ଦର ସୁନ୍ଦର ଫୁଲ୍ ଫୁଟିଛେ। ଆମେ କେବେ ବି ମାନେ ଫୁଟଲା ଦିନୁ ନି ତୁଲିଥିଲୁ ନ, ଇଟା ଫାଷ୍ଟ କରି ତୁଲିକିରା ମନ୍ଦିରକେ ନଉଛୁଁ।
ଚଲୋ ଫଟୋ।
ତାରପରେ ଆମେ ଗଧା ବୁଡ଼ା କରିକିରା ଏଇଟା ଏଖେନ୍ ବାହାରୁଛୁଁ ମନ୍ଦିର। ଏଇଟା ସବୁ ଭରୁଛନ୍ ଫୁଲ୍ ଫୁଲା ଯାହା ତୁଲିଥିଲୁ। ନଡ଼ିଆ ନୁଡ଼ି ବାକି ସବୁ ତ ସେନେ ମିଲିଯାଇସି, ଦୁକାନ ଅଛେ କହିକିରା ବାକି କିଛି ନି ନେବାର୍। ଆମେ ବାହାରିଲୁ ମନ୍ଦିର ଯିବାର୍ ଲାଗି। ଆଉ ଆମେ ଯିମୁ ଶନି ମନ୍ଦିର। କେନ ଶନି ମନ୍ଦିର ଯିମୁ ଯେ ଆପଣମାନେ ଦେଖୁନ୍ ଆଗ ଦିକେ। ବହୁତ ଦିନ ଯିମୁ ବୋଲି ଭାବୁଥିଲୁ, ବାକି ଯାଇ ନି ପାରୁଥିଲୁ। ଫାଇନାଲି ଆଜକା ମାନେ ହେଲା ମାନେ ଯାଇ ପାରୁଛୁଁ, ଆଜ ଭଗବାନ ଡାକିଛନ୍ ଯେହେତୁ। ଯେନ୍ମାନେ ନୂଆ ଆସିଛନ୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡ ଫ୍ୟାମିଲି ସବକରି ସାଙ୍ଗେ ସେୟାର କରବେ, ଯେନ୍ତା କି ଆମର୍ ଭିଡ଼ିଓକେ ସବେ ଦେଖିପାରବେ। ଲାଇକ୍ କମେଣ୍ଟ ଜରୁର କରବେ ଯେ ମାନେ ଭିଡ଼ିଓ କେନ୍ତା ଲାଗୁଛେ, କାଣା ଲାଗୁଛେ। ମନ୍ଦିର ଗଲୁ ବେଲେ ସକାଲୁ ଟିକେ ଗଧା ବୁଡ଼ା ହେଇଗଲା। ଏକରେ ମର୍ଣ୍ଣିଂ ୱାକ୍, ସକାଲୁ ମର୍ଣ୍ଣିଂ ୱାକ୍ ନୁ ଆସିକିରା ସଡନଲି ଗଧା ବୁଡ଼ା ହେଇଗଲା ବେଲେ ଦେହ ଟିକେ ଆଉ ଟିକେ ଖରାପ ହେଇଯାଇଛେ। ରାସ୍ତାକେ ଦେଖିକିରା ବହୁତ ଲୋକ ଜାନି ସାରିଥିବେ ନ। ଶନି ମନ୍ଦିର କହିଲି ବେଲେ ବି ସେ ଯେହେତୁ ଆପଣମାନେ ଜାନି ସାରିଥିବେ ନ, ଫିର୍ ବି ମୁଇଁ କହିଦଉଛେଁ, ଏଇଟା ଉଜଲପୁରନୁ ସର୍ଗିପାଲି ଯିବାର ରାସ୍ତା ଏ। ଯେହେତୁ ଯେନ୍ମାନେ ଜାନିନିଥିବେ ସେମାନେ ଜାନିପାରବେ ଯେ ଏଇଟା କେନ୍ ରାସ୍ତା ଦେଇକିରା ଯାଉଛୁଁ ଯେ। ଆଉ ଆମର୍ ଆଖେ ପାଖେ ଶନି ମନ୍ଦିର ନେଇଥିଲା, ଆଉ ଏଇଟା ଫାଷ୍ଟ ବନିଛେ। ତ ବହୁତ ଭିଡ଼ ହେସି, ବହୁତ ମାନେ ଲୋକ୍ ଆଏସନ୍, ଦୂରୁ ଦୂରୁ ବି ଲୋକମାନେ ଆଏସନ୍। ଉଜଲପୁର ଆଡ଼ୁ ଗଲା ବେଲେ ସର୍ଗିପାଲି ପହଞ୍ଚବାର ଆଘେନୁ ଅଛେ ମନ୍ଦିରଟା। ଆଉ ସର୍ଗିପାଲି ଆଡ଼ୁ ଆଇଲା ବେଲେ ସର୍ଗିପାଲି କ୍ରସ୍ କରବ କି ମନ୍ଦିରଟା ଅଛେ। ଆଉ ମନ୍ଦିରଟା ଟିକେ ଟିକେ ଦେଖାଗଲାନ, ଆପଣମାନେ ଦେଖୁନ୍ ଏଖେନ୍ ମନ୍ଦିରଟା। ଆମେ ତ ଆଦେ ପହଞ୍ଚି ଗଲୁନ। ଆଉ ଏଇନେ ଦୁକାନ ବି ଅଛେ, ଆପଣମାନେ କିଛି ନି ଆନଲେ ବି ଇନେ ସବୁ ଘିନି ପାରବେ। ସବୁ ଜିନିଷ୍ ମିଲସି। ଆମେ ବି ଯେନ୍ ଯେନ୍ଟା ନି ଆଣିଥିଲୁ ସବୁ ଇନେ ଘିନଲୁ ଆଉ ତାର୍ ପରେ ଆମେ ମନ୍ଦିରକେ ଗଲୁ। ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ ଇନେ। ନଡ଼ିଆ, ମାଲା, ଦୀପ ଏସବୁ ତା ବେବି ଘିନୁଛନ୍ତି ଇନେ। ତାରପରେ ଆମେ ଯିମୁ ଆଦେ ମନ୍ଦିର ଭିତରକେ। ଆଉ ଚାଲନ୍ତୁ ଆପଣମାନେ ବି ଦେଖିବେ ଯେ ମାନେ କେନ୍ତା କେନ୍ତା ପୂଜା ହଉଛେ, କାଁ କାଁ ଭଗବାନକେ ବସେଇଛନ୍। ଆଉ ସବେ ଦର୍ଶନ ବି କରବେ ମହାପ୍ରଭୁକେ। ମନ୍ଦିରଟା ବନା ହଉଛେ, କମ୍ପ୍ଲିଟ ନିହା ହୁଏ।
ଆଉ ଏଇଟା ମୁଇଁ ଆଗାଡ଼ି ଆଗାଡ଼ି ଯାଉଛେଁ, ଆଉ ଏଇଟା ବାବୁ ପଛଆଡ଼େ ଆସୁଥିଲେ। ଆଉ ଦେଖୁନ୍, ଇ ଗଛ୍ ନେ ବି ପୂଜା କରା ହେସି, ଆଉ ବହୁତ ଭିଡ଼ ବି ଥିଲେ, ଯେନ୍ତାକି ଆପଣମାନେ ଦେଖିପାରୁଥିବେ ଆଗାଡ଼ି କେତେ ଗାଡ଼ି ଥିଲା ଯେ। ଆଉ ଏଇଟା ଗଲୁ ବୋଲେ ଏତେ ଭିଡ଼ ନି ଥିଲେ, ଆମର୍ ଗଲା ପରେ ଦେଖିବେ କେତେ ଭିଡ଼ ହେଇଛେ ଯେ। ଆଉ ଏଇଠାନେ ଭୋଗ ଦିଆ ହଉଛେ, ଦେଖୁନ୍ ଆପଣମାନେ, ଖାଉଛନ୍ ସମସ୍ତେ। ଆଉ ଏଇନେ ଫୁଲ ଗଛ ଗୁଚା ସବୁ ଜଗେଇ ଦେଇଛନ୍ ପୁରା, ମାନେ ଫୁଲ ଫୁଲା ବି ଯଦି ଯିଏ ନେଇକରି ନେଇଯିବେ ନା, ଇନେ ସବୁ ଜିନିଷ୍ ମିଲିଯିବା। ଆଉ ଏଇନେ ଶନି ଭଗବାନକେ ରଖା ହେଇଛେ, ଆଉ ଇଆଡ଼େ ଶିବଲିଙ୍ଗ ରଖା ହେଇଛେ, ଆଉ ଇଆଡ଼େ ହନୁମାନ ମହାପ୍ରଭୁକେ ପୂଜା କରାହଉଛେ। ଇନେ ତୁଳସୀ ଚଉରା ଅଛେ। ତ ଏଇଟା ମୁଇଁ ଠିଆ ହେଇଥିଲି ଆଉ ବାବୁ ସୁଟ୍ କରୁଥିଲେ। ଆଉ ସିଆଡ଼େ ବି କାଣା କାଣା ଘର ମାନେ ବନଉଛେ, ଆଗାଡ଼େ କିଛି ଭଏସ ଓଭର ନି ଦେବାର୍, ତ ଦେଖୁନ୍ ଆପଣମାନେ।
ଅମୃତ ବିଧାନମସି ଅମୃତ ବିଧାନମସି ସ୍ୱାମଜାଫଳାಂ ନିର୍ଜାଫଳା ଫଳାପୁଷ୍ପାଶ୍ଚ ପତ୍ରିଣୀ ବୃହସ୍ପତି ପ୍ରସୂତାସ୍ଥାନମୁଞ୍ଚନ୍ତଂ ହସଃ।
ଓಂ ଶଂ ଶନିଶ୍ଚରାୟ ନମଃ ଇତି ଅମୃତବିଧାନମସि ସ୍ୱାହା। ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା। ସମାନଗ୍ରାସ ମୁଦ୍ରା ଦର୍ଶୟିତ୍वा ଅମୃତବସ୍ତ୍ର ନମସि ସ୍ୱାହା।
ଟିକେ ଟିକେ କର। ମନ୍ଦିରଟା ବନୁଛି।
ଆମେ ପୂଜାପୂଜି କରି ସାରିଲା ପରେ ଇନେ ବସିଥିଲୁ, ମାନେ ଯେନ୍ତାକି ମନ୍ଦିର ଗଲେ ସମସ୍ତେ ଟିକେ ବାହାରେ ବସନ୍। ଆଉ ମନ୍ଦିରଟା ପୁରା ଖୋଲା ଜାଗାରେ ନ ଅଛି, ଦେଖିକରି ତ ଆପଣମାନେ ଜାଣିପାରୁଥିବେ। ଆଉ ହେଥିମି କାଣା ବତାବି। ଆଉ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ, ବହୁତ ବହୁତ ପୁରା ଭିଡ଼ ଥିଲେ। ଆଉ ଏଇଟା ପ୍ରସାଦ ଦଉଥିଲେ ଯେନ୍ ଭୋଗ ମୁଇଁ ଆପଣମାନକେ କହିଲି, ଆମେ ବି ଏଇଟା ଖାଉଥିଲୁ। ଆଉ ମୋରଟା ଏନେ ରଖା ହେଇছে, ବାବୁ ଖାଉଥିଲେ ନ। ତାରପରେ ଆମେ ଖାଇ ଖୁଆ ସାରିଲା ପରେ ଏଇଟା ବାହାରି ପଡ଼ଲୁ ଘରକେ ଯିବାର୍ ଲାଗି। ଆଉ ଏଇଟା ଦେଖୁନ୍, ମାନେ ଆମର୍ ଗଲା ପରେ ବି କେତେ ଭିଡ଼ ଯେ, ପଛଆଡ଼େ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ। ସକାଲୁ ସକାଲୁ ଯାହା ଯାହା ଟାଇମ୍ ମିଶି ସେମାନେ ତ ଯାଇଥିଲେ ନ, ବାକି ପ୍ରାୟ ଭିଡ଼ଟା ନା 8:30 9 ବଜନୁ ହେସନ୍ ଭିଡ଼ଟା। ଆଉ ଆମର୍ ପଡ଼ାର ବି ଆମେ ଆସିଲୁ ଆଉ ବାଟେ ଭେଟଲୁ, ସେଗୁଡ଼ା ବି ଯାଉଥିଲେ। ଆଉ ଦେଖୁନ୍ ଏଇଟା କେତେ ଭିଡ଼ ହେଲେନ ଯେ। ଆଉ ଆମେ ଆସିଲୁ ବାହାର ଆଡ଼େ, ଆଉ ବାହାର ଆଡ଼େ ଦେଖୁନ୍ କେତେ ଗାଡ଼ି ଅଛି ଯେ, ମାନେ ଏତ୍କି ଲୋକ୍ ଅଛନ୍, ଗୁଟେ ଗାଡ଼ି ଥି ଦୁଇ ଲୋକ୍ ତିନି ଲୋକ୍ ହିସାବ କରିଦଉନ୍, ତ ଏତେ ଭିଡ଼ ହେଇଯାଇଥିଲେ ପୁରା। ଆଉ ମନ୍ଦିରଟା କମ୍ପ୍ଲିଟ୍ ନିହା ହୁଏନ, ଦେଖିକରି ଆପଣମାନେ ଜାନି ପାରୁଥିବେ, ମାନେ କମ୍ପ୍ଲିଟ୍ ହେଲେ ଆହୁରି ବଢ଼ିଆ ଲାଗ୍ବା ମନ୍ଦିରଟା। ତ ଆମେ ଦର୍ଶନ କରି ସାରିଲା ପରେ ପହଞ୍ଚିଗଲୁ ଘର।
ଭଲ୍ ନିନ ତ ଟିକେ ରେଷ୍ଟ ନେବି। ହେଟା ଆସିଲୁ ପୂଜାନୁ, ଖାନା ପିନା ନି କରି, କାହିଁକି ହେନେ ହେନ୍ତେ ହିଁ ଭାତ ଯେନ୍ ଖାଇଦେଲୁ, ଭୋଗ ଯେନ୍ ଦେଲେ ଯେ। ତାରପରେ ଏଇଟା ମିକ୍ସ ଭେଜ୍ ବସେଇଛେଁ ଆଉ ଡାଲ୍ ବସେଇଛେଁ, ଦେଖଉଛେଁ ରହୁନ୍ ବ୍ୟାକ୍ କ୍ୟାମେରାରେ। ଭଏସ୍ରୁ ଜାନିପାରୁଥିବେ ଦେହ ପୁରା ଖରାପ ଅଛି, ମାନେ ନାକ୍ ବି ବହି ଯାଉଛି ପୁରା, ଆଉ ତ ମୁଡ୍ ବି ପେନ୍ ହେଇଯାଉଛି, ବିଲକୁଲ ବି ଭଲ୍ ନି ଲାଗ୍ବାର୍ ପୁରା, ମାନେ କିଛି ନି କରତି ଲେଖେ ଲାଗୁଛେ, ଆଉ ପୁରା କଥାବାର୍ତ୍ତା ବି କିଛି ନି ହେଇତି ଲେଖେ ଲାଗୁଛେ, ପୁରା ହେନ୍ତା ଲାଗିଯାଉଛି, ରେଷ୍ଟ ନେତି ଲେଖେ ଲାଗୁଛେ। ମିକ୍ସ ଭେଜ୍ ଆଉ ଇଆଡ଼େ ଦାଏଲ୍ ବସେଇଛେଁ। ଏଟା ଭଜା ମାନେ ଭାଜି ସାରିଲା ପରେ ଏଟାକେ ତରକାରୀ ବନାମୁ। ପକେଇକରି ନି କରସନ୍ କେଁ ତରକାରୀ, ହେନ୍ତା କରାହେବା। ଆଉ ଗ୍ରାଇଣ୍ଡର ଟିକେ ମଢ଼ା ହେଇଛେ ଡବା, କାହିଁକି ଲାଇନ୍ ନିନ ତ ପିସେଇ ନି ପାରବା, ହେଥିର୍ ଲାଗି। ବସ୍ତା ସବୁ ରାନ୍ଧୁଛେଁ। ଆଉ ମହାତ୍ମା କାଁ କରୁଛନ୍ତି, ଆସ ଟିକେ। ଖାନା ପିନା ତାଙ୍କର ଚାଲିଛେ, ମୁଇଁ ରାନ୍ଧୁଛେଁ ବେଲେ।
ଆଉ ଇଭିନିଂ ଟାଇମ୍ରେ ନାନୀ, ଜିଜୁ ଆଉ ଭାଞ୍ଜି ପଲେଇ ଆସିଥିଲେ ନ, ବଡ଼ ଭାଞ୍ଜି ନି ଆସି। ଆଉ ଏଇଟା ସଭେ ଆସିଥିଲେ, ତ ନାସ୍ତା ପତ୍ର କରି ସାରିଲା ପରେ ବାହାରେ ଏଇଟା ବସିଥିଲୁ। ଆଉ ଏଇଟା ଦେଖୁନ୍, ଚନା ବାଲା ଆସିଥିଲେ ବେଲେ ଏଇଟା ଘର ଆଡ଼େ ଢୁକା ବୋଲିକିରି କହିଲୁ।
ସିଝା ବାଲା, କଞ୍ଚା ବାଲା?
ବାह। ହେଁ?
ବାବୁ।
ଦେଖି ହଁ।
ହାଏ କହିଦେ। ହେ ଦେଖିକରି କହିସୁନ।
କହିଦିଅ।
ଆଉ କହିଦେ, ହାଏ କହିଦେ।
କିଏ ଖାଇବା?
ନାନୀ।
ଠିକ ଅଛି।
ଜଲ୍ଦି ଧର, ଫେର ମୁଢ଼ି ବନେଇ କହେମା। ସବୁ ଖାଇକି
ଭିତରେ ବସ, ଖାଇବୁ ନହେଲେ ପଡ଼ିଦେବା।
ସବୁ ଖାଇକି ଅଧା ମତେ ଦେଇଗୋ ନା, ଦେଇ ମତେ ଅଧା। ଏଇଟା ମାମାରଟା, ହଁ ଦିଦିରଟା ଦେଇଦିଅ।
ବାହାରେ ବସିକିରା ସଭେ ଆମେ ଖାଉଥିନୁ ବେଲେ ଇଟା ତାମାନେ ତାଙ୍କର୍ ଲାଗି ତ ବନି ଯାଇଥିଲା ନ। ଏଇଟା ଖାଇ ଖାଇକିରା ଅର୍ଡ଼ର କରୁଥିଲେ, କିଏ ଝାଲମୁଢ଼ି ଖାଇବା, କିଏ କାଣା ଖାଇବା, ତ ହେ ହିସାବରେ ବନଉଥିଲେ। ଆଉ ଏଇନେ ଟେଷ୍ଟ କରି କରିକିନା ଅର୍ଡ଼ର ଦିଆ ହଉଥିଲା। ଅର୍ଡ଼ର ଟିକେ ଅଧିକା ହେଇଗଲା। ଦେଖିପାରୁଥିବେ କେତେ ଉକିଆନୁ ଆସିଥିଲେ। ଆଉ ଆମର୍ ଅର୍ଡ଼ର କମ୍ପ୍ଲିଟ୍ ହେଇକିରା ଖାଉ ଖାଉ ମାନେ ପୁରା ଅନ୍ଧାର ହେଇଗଲା।
କାଣା ଖାଉଛ କହିଦିଅ।
ଚନା ଖାଇ।
ହେଁ, ଚନା ଝାଲ ଚନା ଖାଇ, ଚନା ଆଉ ମୁଢ଼ି ଖାଇ।
କୁନୁଆ ଆଇଛନ୍ ବେଲେ ଆଦେ ଇଟା ରେଡି କରୁଛନ୍ ଦେଖେନ୍। ଶନିବାର ଯେହେତୁ ଆଜ୍ ଟିକେ ପନିର। କାଁ କହୁଛ? ଥଣ୍ଡା ହେଇଯାଇଛେ ବହୁତ ପୁରା।
ଭଲ୍ ନି ଲାଗବାର୍ ତ ହେଲ୍ପ କରିକି ଲାଗୁଛନ୍। ଟିକେ ସେନେ ବସିକିରି କଥା ହଉଥିଲେ ବେଲେ ମୁଇଁ ଏଟା କରି ପକଉଥିଲି, ଆଉ ଏଠି ଆସିଲେ ଆଉ ଟିକେ ହେଲ୍ପ କରିକି ଲାଗୁଛନ୍। बबुआ, हमार बबुआ अच्छा है। ପୁରା କାଣା ଦେବି? ହଁ, ପୁରା ଥଣ୍ଡା ଟିକେ ନା ହାଲତ ଖରାପ ହେଇଯାଇଛି, ବିଲକୁଲ ବି ଭଲ ନି ଲାଗୁଛି କି ମତେ?
ନାଇଁ ଲାଗେ।
ବିଲକୁଲ ବି ଭଲ ନି ଲାଗବା। ମାନେ କଥା ବି ଲାଗିନି, ଏତ୍କି ଛିକି ଆସୁଛି ଯେ, ଏତ୍କି ଛିକି ଆସୁଛି ଯେ ନି କହୁଁ। ଆଉ କାଁ କହିବି କି ଖାଁସି ତ ଖାଁସି ହାଲକା ଟିକେ ଟିକେ ହଉଛେ, ବାକି ଛିକିଟା ବହୁତ ଜୋର ହଉଛେ ପୁରା, ମାନେ ଟିକେ ସାଇ ଟିକେ ପୁରା ହଉଛେ। ତ ଯୋଉ ଟିକେ ବାହାରେ ବସମା ସବକରି ସାଙ୍ଗେ।
ରାତି ଗପସପ କଲୁ, ତାରପରେ ଖାନା ପିନା କଲୁ ଆଉ କିଛି ବି ସୁଟ୍ ନି କରି। ଆଉ ଏଇଟା ଶନି ମନ୍ଦିର ଯେନ୍ ଯାଇଥିଲୁ, ହେନର୍ ଫଟୋ କିଛି ଦେଇ ଦେଇଛେ, ତ ଦେଖି ପକାବେ ଆପଣମାନେ। ଆଉ ଆଶା କରୁଛେ ଆଜିର ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଫିର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। Bye bye.